ସପ୍ତମ ଶ୍ରେଣୀ ଫେଲ୍ ଫେରିବାଲାର ସୈତାନ ଦିମାଗ। 41 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ ପରେ ଖୋଳତାଡ଼ କରୁଛି ଏସ୍ଟିଏଫ୍। ସୋନପୁର ମାଟିଖାଇ ଗାଁ ଏବଂ ଆଖପାଖରେ 2 ଦିନ ଧରି ଛାନଭିନ୍ ଚଳାଇଛି ସ୍ପେଶାଲ ଟାସ୍କ ଫୋର୍ସ। ଜାଲ ନୋଟ୍ କାରବାରର ମାଷ୍ଟରମାଇଣ୍ଡ ଯଶବନ୍ତ ମେହେରକୁ ଧରିବା ପାଇଁ ଚଢ଼ାଉ ଚାଲିଛି। ଗିରଫ ଅଭିଯୁକ୍ତ ଦୀପକ ମେହେରର ଭାଇ ହେଉଛି ଯଶବନ୍ତ। ଯଶବନ୍ତ କୋଟି କୋଟି ଟଙ୍କାର ଜାଲ ନୋଟ୍ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର କିଛି ପାୱାରଫୁଲ୍ ଲୋକଙ୍କ ସହ ଥିଲା ଯଶବନ୍ତର ସମ୍ପର୍କ। ସିଡିଆର୍ରୁ ଇଏ ସାଂଘାତିକ ତଥ୍ୟ ପାଇଛି ଏସ୍ଟିଏଫ୍। ଫେରିବାଲା ଭାବେ ବୁଲି ବୁଲି ଶାଢ଼ୀ ବିକ୍ରି କରନ୍ତି ଦୁଇ ଭାଇ, କିନ୍ତୁ ଜାଲ ନୋଟ୍ କାରବାର ହେଉଛି ଦୁଇ ଭାଇଙ୍କର ମୁଖ୍ୟ କାମ। ଅଭିଯୁକ୍ତ ଦୀପକଠାରୁ 41,16,000 ଟଙ୍କା ଜବତ କରିଥିଲା ଏସ୍ଟିଏଫ୍। ସାଧାରଣ ନିର୍ବାଚନ ପୂର୍ବରୁ ଛତିଶଗଡ଼ ଚାଲାଣ ହୋଇଥାନ୍ତା ନକଲି ନୋଟ୍। ଲକ୍ଷେ ଟଙ୍କାର କାରବାର କଲେ 25,000 ଟଙ୍କା ମିଳୁଥିଲା ବୋଲି ଜଣାପଡ଼ିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଗୋଟେ ବଡ଼ କଥା ହେଉଛି ମାତ୍ର ସପ୍ତମ ପାଠ ପଢ଼ି ମାଷ୍ଟର ମାଇଣ୍ଡ ଯଶବନ୍ତଙ୍କର ଏବଂ କୋଟି କୋଟି ଟଙ୍କା ଜାଲ ନୋଟ୍। ତା ପୁଣି ଆଉ ଗୋଟେ କଥା ସିଡିଆର୍ରୁ ଜଣାପଡ଼ିଛି, ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କରେ ରହୁଥିଲା ଇଏ ଲୋକ ଜଣକ। ତ କିଭଳି ଭାବେ ଇଏ କାରବାର ଚାଲିଥିଲା ଏବଂ ୟା ପଛରେ କେବଳ ଏଇ ଦୁଇ ଭାଇ ନା ଆଉ କାହାର ବି ହାତ ରହିଛି?
ଦେଖନ୍ତୁ, ଗୋଟିଏ ଭାଇ ସପ୍ତମ ଫେଲ୍, ଆଉ ଗୋଟିଏ ଭାଇ ଦଶମ ଫେଲ୍। ଏମାନେ ଫେରିବାଲା ଭାବରେ ଶାଢ଼ୀ ବ୍ୟବସାୟ କରନ୍ତି, ଗାଡ଼ିରେ ବୁଲିକି ସୋନପୁର ଏରିଆରେ ଶାଢ଼ୀ ବିକନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏଇଟା ଥିଲା ତାଙ୍କର ପାର୍ଟ ଟାଇମ୍ କାମ। ତାଙ୍କର ଫୁଲ୍ ଟାଇମ୍ ୱାର୍କ ଥିଲା କିଭଳି ଭାବରେ ଜାଲନୋଟ କାରବାରକୁ ସାରା ରାଜ୍ୟରେ ଖେଳେଇବା ଏବଂ ତା ସହିତ ଆନ୍ତଃରାଜ୍ୟକୁ ଚାଲାଣ କରିବା। ଏଭଳି ଗୋଟିଏ ଖବର ପାଇବା ପରେ 2 ଦିନ ତଳେ ଯିଏ ଏସ୍ଟିଏଫ୍ ପକ୍ଷରୁ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତାଠାରୁ 41,16,000 ଟଙ୍କା ଜବତ କରାଯାଇଥିଲା ନକଲି ନୋଟ୍। ଏବଂ କୁହାଯାଉଥିଲା ଏହା ବଦଳରେ ସେ 12 ଲକ୍ଷ ଟଙ୍କା ପାଇଥାନ୍ତା ଅରିଜିନାଲ ନୋଟ୍। ତେବେ ଏ ସବୁ ପଛରେ ଜଣାପଡ଼ିଥିଲା ଯେ କିଏ ଗୋଟେ ମାଷ୍ଟର ମାଇଣ୍ଡ ରହିଛି, ଯିଏକି ପୁରା ନେଟୱାର୍କକୁ କଣ୍ଟ୍ରୋଲ କରୁଛି। ଆଉ ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଅଭିଯୁକ୍ତର ବଡ଼ ଭାଇ ଯିଏକି ରହିଛି ଯଶବନ୍ତ, ସେ ହିଁ ହେଉଛି ମାଷ୍ଟର ମାଇଣ୍ଡ ଏବଂ ତା ସହିତ କିଛି ପାୱାରଫୁଲ ଲୋକଙ୍କର ସମ୍ପର୍କ ଥିଲା, କିଛି ଆନ୍ତରାଜ୍ୟ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ କ୍ରିମିନାଲ ଅଛନ୍ତି, ସେମାନଙ୍କର ସମ୍ପର୍କ ଥିବା କଥା ବର୍ତ୍ତମାନ ଏସ୍ଟିଏଫ୍ ପାଖରୁ ଜଣାବାକୁ ପଡ଼ିଛି। କାରଣ ଯେଉଁ ସିଡିଆର୍ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହୋଇଛି, ସେ ସିଡିଆର୍ ରିପୋର୍ଟ ଏବଂ ଯେଉଁ ଟେଲିଫୋନ୍ କଲ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସ୍ପେଶାଲ ଟାସ୍କ ଫୋର୍ସ ହାତରେ ଲାଗିଛି। କାରଣ ଯଦି ଆପଣ ଦେଖିବେ, ବିଗତ ବର୍ଷ ଯଦି କହିବା, ପାଖାପାଖି 151% କେବଳ ଜାଲନୋଟ କାରବାର ବଢ଼ିଥିଲା। ନୋଟବନ୍ଦୀ ପରଠାରୁ ରାଜ୍ୟରେ ଏବଂ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିଲା ଏଇ ଯେଉଁ ଜାଲନୋଟର କାରବାର। ତେବେ ଏହାରି ଭିତରେ କିଛି ଦିନ ତଳେ ସମ୍ବଲପୁରର ଯୁଯୁମୁରା ଏବଂ ତା ବ୍ୟତୀତ ବଲାଙ୍ଗୀର ଏବଂ ବର୍ତ୍ତମାନ ସୋନପୁର, ଏ ତିନୋଟି ଜିଲ୍ଲାରେ ଏ ଯେଉଁ ଜାଲନୋଟ ରାକେଟ୍ ଚାଲିଥିଲା ତାକୁ ପର୍ଦ୍ଦାଫାଶ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଏବଂ ଏହା ସହିତ ଯେଉଁ ପଶ୍ଚିମ ମେଦିନାପୁରର ରହିଛି ରିଜର୍ଭ ବ୍ୟାଙ୍କର ପ୍ରେସ୍ ରହିଛି, ସେଠାକୁ ପରୀକ୍ଷା ପାଇଁ ପଠାଯାଇଛି ଯେ ଏ ଯେଉଁ ଜାଲନୋଟ ଗୁଡ଼ିକ ତିଆରି ହେଇଥିଲା, ଇଏ କେଉଁ ସଫ୍ଟୱେୟାର ବ୍ୟବହାର କରାଯାଇଥିଲା, କେଉଁ ଇଙ୍କ ବ୍ୟବହାର କରାଯାଉଥିଲା, କେଉଁ ମେସିନ୍ ଦ୍ୱାରା ଏସବୁକୁ ଛପାଯାଉଥିଲା। ପ୍ରକୃତରେ ଯିଏ ଅଭିଯୁକ୍ତ ଗିରଫ ହୋଇଛି ତାକୁ ତ ରିମାଣ୍ଡରେ ଅଣାଯିବ, କିନ୍ତୁ ତା ପୂର୍ବରୁ ତାର ଯେଉଁ ଗାଁ ରହିଛି ସୋନପୁର, ସେଠାରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଚଢ଼ାଉ କରିଛି। ଗତକାଲିଠାରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେଉଁମାନେ ସେମାନଙ୍କର ପଡ଼ୋଶୀ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି ଯେ ଯଶବନ୍ତର ଲିଙ୍କ ପ୍ରକୃତରେ କ'ଣ? କେବଳ ସେ ଫେରିବାଲା ଭାବରେ କାମ କରେ ନା ଫେରିବାଲା କାମ ପାର୍ଟ ଟାଇମ୍ ଛାଡ଼ିବା ପରେ ସେ ଆଉ କାହା ସହିତ ଦେଖା ହୁଏ, ଆଉ କାହା ସହିତ ଡିଲ୍ କରେ, ସେ ଘରେ ରୁହେ ନା ଅନ୍ୟ କେଉଁ ଜାଗାରେ ଯାଇକି ସେଠାରେ ସେ ତାର କାରବାରକୁ ପସରା ମେଲାଇଥାଏ? ଏସବୁ ଘଟଣାକ୍ରମକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଛାନଭିନ ଚାଲିଥିଲା ବେଳେ ଗୋଟିଏ ବଡ଼ କଥା, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଜାଲନୋଟ ଗୁଡ଼ିକୁ ମାଓବାଦୀ କାର୍ଯ୍ୟକଳାପ, ଆତଙ୍କୀ ଲିଙ୍କ ପାଇଁ ବ୍ୟବହାର କରାଯାଏ। ଏଣୁ ଏନ୍ଆଇଏ ଯେଉଁ ଏନ୍ଏସ୍ଏ ଦଫା ଅଛି, ସେ ଦଫା ମଧ୍ୟ ଲାଗିଛି ଅଭିଯୁକ୍ତ ବିରୋଧରେ। ତା ସହିତ ତାକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିକି ପଚରାଉଚରା କରାଯିବ ଯେ କୌଣସି ଆତଙ୍କୀ ଲିଙ୍କରେ ଟଙ୍କାକୁ ଖର୍ଚ୍ଚ କରାଯାଉଥିଲା କି? ଲକ୍ଷେ ଟଙ୍କାକୁ ଯଦି କାରବାର କରାଯାଏ, 20,000ରୁ 25,000 ଟଙ୍କା ଅସଲି ମିଳୁଥିଲା ଜାଲନୋଟ ବଦଳରେ। ତେଣୁ ଏତେ ଟଙ୍କା ସେ ନେଇକି କରୁଥିଲା କ'ଣ ଏବଂ ଏତେ ଟଙ୍କା ତା ପାଖରୁ ଆସୁଥିଲା କ'ଣ? ଯେତେବେଳେ ତାକୁ ଗିରଫ କରାଯାଇଥିଲା, ଛତିଶଗଡ଼ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଛତିଶଗଡ଼କୁ କାରବାର ହେଉଥିଲା, ଛତିଶଗଡ଼ରେ ଆଗକୁ ନିର୍ବାଚନ ରହିଛି, ତେଣୁ ନିର୍ବାଚନରେ ସେ ଟଙ୍କାକୁ ଜାଲନୋଟକୁ ବ୍ୟବହାର କରିବାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା କି? ଏ ସବୁ କଥାର ଯେତେବେଳେ ତଦନ୍ତ ଚାଲିଛି, ଜଣାପଡ଼ିଛି ଯେ ଆଗକୁ ଏସ୍ଟିଏଫ୍ ପକ୍ଷରୁ ଏନ୍ଆଇଏ ଏବଂ ଯେଉଁ ସିଆଇବି ରହିଛି ଦିଲ୍ଲୀର, ସେ ତା ସହିତ ଯୋଗାଯୋଗ କରାଯାଇପାରେ। ଏବଂ ଯେଉଁ ଜାତୀୟ ସ୍ତରରେ ବର୍ତ୍ତମାନ ଜାଲନୋଟର ଗୋଟେ ଏଭଳି ଭାବରେ ନୋଟବନ୍ଦୀ ପରେ ଜାଲନୋଟ ଖେଳେଇ ହୋଇକି ରହିଛି, ତାହା କିଭଳି ଭାବରେ କମିବ, ତାହାର ବ୍ୟବହାର କିଭଳି ଭାବରେ କମିବ, ସେ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏସ୍ଟିଏଫ୍। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।